ବଡ଼ ମେଡିକାଲ, ବଡ଼ ବଡ଼ କୋଠା, ବଡ଼ ନାଁ, ବଡ଼ ଆଶା। ହେଲେ ପ୍ରତିଷ୍ଠାର ମାତ୍ର 5 ବର୍ଷରେ କିନ୍ତୁ କାମ, ସେବା ଆଉ ପରିବେଶରେ ଲୋକେ ନିରାଶ, ହତାଶ।
ତାଙ୍କୁ ଟେଷ୍ଟ କଲୁ, ଦେଖିଲୁ, ରିପୋର୍ଟ ତ ସବୁ ଓକେ ଏକା ଆସୁଛି ସାର୍, କ'ଣ କହିବ ସେଟା ତ କିଛି କହୁନାହାନ୍ତି ଡକ୍ଟରମାନେ। ରୁହ ବୋଲିକି ଆଉ 3 ଦିନ କହିଛନ୍ତି, ରୁହ। କିଛି ରିପୋର୍ଟ ବାହାରୁନି। 3 ଦିନ ହେଇଯାଇଛି ସାର୍। ଡାକ୍ତର ତ ଦେଖୁଛନ୍ତି, କାଲି ପେପର ଦେଖିକି ପଳାଉଛନ୍ତି, ଚେକିଂ କରୁନାହାନ୍ତି ଟିକେ ଭଲସେ।
ତ ସଠିକ୍ ଟାଇପ୍ରେ ଡ୍ରେସିଂ ହେବା ପାଇଁ ଡ୍ରେସିଂ ବି ହେଇପାରିଲା ନାହିଁ ତାର। ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। କାଲି ରାତିରୁ ଯେତେବେଳେ ଆଣିଥିଲୁ, ଆଜି ହିଁ ଯେତେବେଳେ ତା ଡ୍ରେସିଂ ହେଲା, ସେ ସାଙ୍ଗେ ସାଙ୍ଗେ ନେଇକି ପେସେଣ୍ଟ ପହଞ୍ଚିଲା ବେଳକୁ ଡ୍ରେସିଂ ହେଇପାରୁନାହିଁ।
ଶୁଣିଲେ ତ? ଆଗ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପାଖକୁ ଆସନ୍ତୁ ଆଉ ବେଡ୍ ନ ପାଇ ବାରଣ୍ଡାରେ ଗଡୁଥିବା ଏବଂ ସେଇ ବାରଣ୍ଡାରେ ଚାଲିଥିବା ଚିକିତ୍ସା ଉପରେ ଆଖି ପହରାଇ ନିଅନ୍ତୁ। ଏସବୁ ଦୃଶ୍ୟରୁ ବ୍ୟବସ୍ଥାକୁ ଠଉରାଇବାରେ ଡେରି ହୋଇନପାରେ। ତେବେ ସୂଚନା ଅଧିକାର ଆଇନ ବଳରେ ଗତ ଜୁନ୍ 30 ତାରିଖ ସୁଦ୍ଧା ହସ୍ପିଟାଲର ଷ୍ଟାଫଙ୍କ ସୂଚନା ସମ୍ପର୍କିତ ଏ ତଥ୍ୟକୁ ଭଲ ଭାବେ ଦେଖନ୍ତୁ। ସୁପରିଣ୍ଟେଣ୍ଡେଣ୍ଟ, ଟେକ୍ନିସିଆନ୍, ନର୍ସଠୁ ନେଇ ମୋଟ ଅନୁମୋଦିତ ପଦ ସଂଖ୍ୟା 524, ହେଲେ ଅଛନ୍ତି 240, ଫାଙ୍କା 284। ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ ଭିତରୁ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହ କେବଳ 4 ଜଣ ରେଗୁଲାର। ଏହା ବାଦ ଅଭିଯୋଗ ହେଉଛି, ଏତେ ବଡ଼ ମେଡିକାଲରେ ସାମାନ୍ୟ ଇକୋ ମେସିନ୍ ପାଇଁ ରେଡିଓଲୋଜିଷ୍ଟ ନାହାନ୍ତି, ଲାବୋରେଟୋରୀ ନାହିଁ, ଆଞ୍ଜିଓଗ୍ରାମ ତ ଦୂରର କଥା, କ୍ୟାଥଲାବ୍ ବି ନାହିଁ। ସେଥିରେ ପୁଣି ରୋଗୀଙ୍କୁ ଚିକିତ୍ସା କରିବାକୁ ନା ଅଛନ୍ତି ଡାକ୍ତର, ନା 125 MBBS ସିଟ୍ରେ ପାଠ ପଢ଼ାଇବାକୁ ଅଛନ୍ତି ଆବଶ୍ୟକ ସଂଖ୍ୟକ ପ୍ରଫେସର। ପ୍ରଫେସର ପୋଷ୍ଟ 22 ଜାଗାରେ ଅଛନ୍ତି 16, ଆସୋସିଏଟ୍ ପ୍ରଫେସର ପୋଷ୍ଟ 28 ସ୍ଥାନରେ ଅଛନ୍ତି 17, ସିନିୟର ରେସିଡେଣ୍ଟ 39 ଜାଗାରେ ଅଛନ୍ତି ମାତ୍ର 13 ଜଣ। ଏମିତି ବିଭିନ୍ନ ଡାକ୍ତରୀ ପଦବୀରେ 37ଟି ପୋଷ୍ଟ ଖାଲି। ତେଣୁ ଏଭଳି ନାହିଁ ନାହିଁ ସ୍ଥିତିରେ ବଡ଼ ମେଡିକାଲଟି ଏବେ ରେଫରାଲ ହସ୍ପିଟାଲ ପାଲଟିଥିବା ଚର୍ଚ୍ଚା ହେଉଛି।
ପ୍ଲେଟଲେଟ୍ କମିଥିଲା, ସେଥିପାଇଁ ଚଢ଼େଇବା ପାଇଁ ଏଠିକି ଆସିଲୁ। ବେଡ୍ ସଂଖ୍ୟା ତ ପୁରା କମ, ଲୋକ ବାହାରେ ଏମିତି ବେଡ୍ ମେଡିସିନ ୱାର୍ଡରେ ପୁରା ଟୋଟାଲ ପୁରା। ତାପରେ ତଳେ ବି ଶୋଇବାକୁ ପଡୁଛି, କ'ଣ କରିବା, ଆଉ କିଛି ନାହିଁ ତ ଉପାୟ। ଲାଟ୍ରିନ୍ ବାଥରୁମ୍ ତ ବିଲକୁଲ ଯାଇ ହିଁ ହବନି। ଆମେ ଟୋଟାଲି 8 ଦିନ ହେଲା ଯାଇ ହବନି ତ ଲାଟ୍ରିନ୍ ବାଥରୁମ୍।
ଆମର ଫ୍ୟାକଲ୍ଟି ଯେତିକି ଅଛନ୍ତି ପ୍ରାୟ 80% ଅଛନ୍ତି। ଆଉ ବର୍ତ୍ତମାନ ଏବେ ରିସେଣ୍ଟଲି ଆମର ଆସିଷ୍ଟାଣ୍ଟ ପ୍ରଫେସର ନୂଆ ସବୁ ଜଏନ୍ କରିବେ, ସବୁ କଲେଜକୁ ଜଏନ୍ କରିବେ। ଆଉ କିଛିଟା ପରିମାଣରେ ଆମର ସୁଧୁରିଯିବ।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ କଥା ବି ତଦ୍ରୂପ। 100 MBBS seat ଥିବା ଏହି କଲେଜରେ ଅନୁମୋଦିତ 21 ପ୍ରଫେସର ପୋଷ୍ଟ ଜାଗାରେ ଅଛନ୍ତି 15 ଜଣ। ସେହିପରି 29 ଆସୋସିଏଟ୍ ପ୍ରଫେସରଙ୍କ ସ୍ଥାନରେ 23, 37 ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 12 ଜଣ। ଏହାଛଡ଼ା ପ୍ରାୟ ସବୁ ବିଭାଗରେ ଡାକ୍ତରଠୁ ନେଇ ନର୍ସ, ଟେକ୍ନିସିଆନ୍, ଆନୁଷଙ୍ଗିକ ଡାକ୍ତରୀ ଉପକରଣର ବି ଘୋର ଅଭାବର ଅଭିଯୋଗ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ହେଲେ ଏସବୁ ନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି, ମାନେ ଡକ୍ଟର ନାହାନ୍ତି। ଆମେ ରୋଗୀ ନେଇକି ଆସିଲୁ, ଦିଦିମାନେ ମାନେ ନର୍ସମାନେ କହୁଛନ୍ତି ଯେ ୱେଟ୍ କରନ୍ତୁ, ଡକ୍ଟର ଆସିବେ। ପେସେଣ୍ଟ କେତେ ସମୟ ଲାଇନ୍ ଦେଇକି ଠିଆ ହେଇକି କରିବା ପାଇଁ ବି ବହୁତ ଅସୁବିଧାରେ ସମ୍ମୁଖୀନ ମାନେ ହେବାକୁ ପଡ଼ୁଛି।
ଏହି ଦୁଇ ମେଡିକାଲ କଲେଜ ସ୍ଥାପନକୁ 5 ବର୍ଷ ବିତିବା ସତ୍ତ୍ୱେ କେବଳ ବାହ୍ୟ କଳେବର ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ସିନା, କିନ୍ତୁ ରୋଗୀ ଯେଉଁ ହନ୍ତସନ୍ତକୁ ସେଇ ହନ୍ତସନ୍ତ। ବାରିପଦାରୁ ମାନିକଲାଲ ପାଣି ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।